ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ସୋସିଆଲ ମିଡ଼ିଆରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦିଆଯାଇଛି। ତେବେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଏ ହତ୍ୟା ଧମକ, ସୋସିଆଲ ମିଡ଼ିଆ ପୋଷ୍ଟ କ'ଣ ଇଙ୍ଗିତ କରୁଛି? ୟା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି? ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଯିବାର କାର୍ଯ୍ୟକ୍ରମ ରହିଛି। ମେଲବର୍ଣ୍ଣ ମିଟ୍ସ ମୋଦି, ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସେଠାରେ ଉଦ୍ବୋଧନ ଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି, ତା ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ପୂର୍ବରୁ ଏଭଳି ହତ୍ୟା ଷଡ଼ଯନ୍ତ୍ର ବା ହତ୍ୟା ଧମକ ଦିଆଯାଉଛି? ୟା ପଛର କାରଣ କ'ଣ? ବଡ଼ ଧରଣର କିଛି ଗୋଟେ ଷଡ଼ଯନ୍ତ୍ର ରଚନା କରାଯାଇଛି କି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ? ଯେତେବେଳେ ଅଷ୍ଟ୍ରେଲିଆରେ ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମରେ ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା, ଆଉ ଏଭଳି ସମୟରେ ସୋସିଆଲ ମିଡ଼ିଆରେ ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ଜଣେ ବ୍ୟକ୍ତି ଯେଭଳି ଭାବରେ ହତ୍ୟା ଧମକ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ତଦନ୍ତ ଆହୁରି ତ୍ୱରାନ୍ୱିତ ହୋଇଯାଇଛି। ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆ ଯେଉଁ ଫେଡେରାଲ ପୋଲିସ ରହିଛି, ସେମାନେ ଏ ଦିଗରେ ତଦନ୍ତ କରିଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କର ଯେଉଁ ଆଇଡି ରହିଛି, ସେଇ ଆଇଡ଼ିକୁ ପୋଲିସ ଟ୍ରାକ୍ କରିଛି ଏବଂ କଥା ହେଉଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁ ମେଲବର୍ଣ୍ଣ ଯେଉଁ ଷ୍ଟାଡ଼ିୟମରେ ଯେଉଁ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମ ଛାତ ଉପରେ ଏକ ପ୍ରକାର କଭର କରିବା ପାଇଁ କୁହାଯାଇଛି, ନହେଲେ କିଛି ବି ହେଇପାରେ। ୟା ପଛର କାରଣ କ'ଣ? ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କୁ ଏହା ପ୍ରଥମ ଥର ପାଇଁ ନୁହେଁ, ଅର୍ଥାତ୍ ମୋଦିଙ୍କୁ ପ୍ରଥମ ଥର ପାଇଁ ଏଭଳି ଥ୍ରେଟ୍ ଆସିନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଥ୍ରେଟ୍, ହତ୍ୟା ଧମକର ମେଲ୍ ଆସିଛି, ସୋସିଆଲ ମିଡ଼ିଆରେ ଦିଆଯାଇଛି, ଅନେକ ଥର ଦେଖିବା ପାଇଁ ମିଳିଛି। 2022 କଥା କହିବା, 2023 କଥା କହିବା, 2024 କଥା କହିବା, ସଦ୍ୟତମ ଆପଣ ବେଙ୍ଗଲ ନିର୍ବାଚନ ସମୟରେ ମଧ୍ୟ ଦେଖିଥିବେ, ଯେତେବେଳେ ଝାଲମୁଢ଼ି ପ୍ରସଙ୍ଗ ବହୁତ ପିକ୍କୁ ଯାଇଥିଲା, ସେହି ସମୟରେ ମଧ୍ୟ ଏଭଳି ହତ୍ୟା ଧମକ ଆସିଥିଲା। ଯେତେବେଳେ ମେଲବର୍ଣ୍ଣକୁ ଯିବାର ଅବ୍ୟବହିତ ପୂର୍ବରୁ ଏଭଳି ହତ୍ୟା ଧମକ ଆସୁଛି, ସେତେବେଳେ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା ରହିଛି। କିଏ ହତ୍ୟା ଦେଲା, ୟା ପଛର କାରଣ କ'ଣ, କାହିଁକି ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ହତ୍ୟା ଧମକ ଆସୁଛି, ୟା ପଛରେ ଗୋଟେ ବଡ଼ ନେଟୱାର୍କ କାମ କରୁଛନ୍ତି କି ବା ବିଦେଶୀ ଶକ୍ତିମାନଙ୍କ ଏକ ପ୍ରକାର ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି କି? ସବୁ ସମୟରେ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ହତ୍ୟା ଧମକ ଆସୁଛି? କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ, କୌଣସି ଦେଶର ପ୍ରଧାନମନ୍ତ୍ରୀ ଆଉ ଗୋଟିଏ ଦେଶକୁ ଗସ୍ତରେ ଯାଆନ୍ତି, ସେ ଦେଶର, ସମ୍ପୃକ୍ତ ଦେଶର ସୁରକ୍ଷା ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ ହେବ, ସେଠି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ ଦେଶର। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ହେଉଛି ଏସ୍ପିଜିର ଦାୟିତ୍ୱ ଥାଏ। ସେମାନେ ଟିଟ୍ ବିଟ୍ ପ୍ରଧାନମନ୍ତ୍ରୀଙ୍କର ଟାଇମିଂ, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, କେତେବେଳେ ଫ୍ଲାଇଟ୍ରେ ଯିବେ, ସେଠି ପହଞ୍ଚିବେ କେତେବେଳେ, ଇଏ ପୁରା ତଥ୍ୟ ବାହାରକୁ ଆସେ ନାହିଁ, ଯାହା ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ ଥାଏ। ତେଣୁ କୁହାଯାଉଛି ଯେ ବର୍ତ୍ତମାନ ଦେଶର ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ରହିଛି, ସେମାନେ ମଧ୍ୟ ୟା ଉପରେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ୟା ପଛରେ ଅର୍ଥାତ୍ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏଭଳି ଧମକ ଆସିବା, ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଏକ ପୋଷ୍ଟ ଉପରେ ଏଭଳି କମେଣ୍ଟ କରିବା, ମତାମତ ଦେବା କ'ଣ ଇଙ୍ଗିତ କରୁଛି? ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଯାହା ରହିଛି, ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି ରହିଛି ଏବଂ ଇରାନ ଏବଂ ଆମେରିକା ମଧ୍ୟରେ ଯେଭଳି ଭାବରେ ଯୁଦ୍ଧ ଚାଲିଛି, ତା ସହିତ ଯଦି ଆମେ କହିବା ଇସ୍ରାଏଲ ବର୍ତ୍ତମାନ ଇରାନ ସହିତ ଯେଭଳି ଭାବରେ ଯୁଦ୍ଧ ମୁହାଁମୁହିଁ ସ୍ଥିତି ରହିଛନ୍ତି, ହରମୁଜ ପଏଣ୍ଟରେ ଯେଭଳି ଭାବରେ ଟେନସନ୍ ରହିଛି, ତା ସହିତ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ୟୁକ୍ରେନ୍ ଏବଂ ତା ସହିତ ରୁଷିଆ ମଧ୍ୟରେ ଯେଭଳି ଭାବରେ ଯୁଦ୍ଧର ସ୍ଥିତି ରହିଛି, ଅର୍ଥାତ୍ ସାରା ବିଶ୍ୱରେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଖିବା ପାଇଁ ମିଳୁଛି। କୌଣସି ଜାଗାରେ ଅର୍ଥାତ୍ ଆପଣ ମଧ୍ୟପ୍ରାଚ୍ୟ ଯଦି କଥା କହିବା, ୟୁକ୍ରେନ୍ ରୁଷିଆ ୱାର ଯଦି କଥା କହିବା, ଗୋଟେ ଦୀର୍ଘମିଆଦୀ ସୂତ୍ରରେ ମୁହାଁମୁହିଁ ସ୍ଥିତି, ଅର୍ଥାତ୍ ଯୁଦ୍ଧର ସ୍ଥିତି ଦେଇ ଗତି କରୁଛି। ତା ଅବ୍ୟବହିତ ପୂର୍ବରୁ ପହଲଗାମ ଆକ୍ରମଣ ସମୟରେ ଯେଭଳି ଭାବରେ ଭାରତ ଅପରେସନ୍ ସିନ୍ଦୁର ମାଧ୍ୟମରେ ଦୃଢ଼ ଜବାବ ଦେଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଏକ ୱାର୍ଲଡ ୱାଇଡ୍ ଲିଡର ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯେତେବେଳେ କୌଣସି ଦେଶରେ କୌଣସି ଗୋଟେ ବିବାଦ ହେଉଛି, ଦେଶ ଦେଶ ମଧ୍ୟରେ କୌଣସି ଗୋଟେ ସ୍ଥିତି, ପ୍ରତିକୂଳ ପରିସ୍ଥିତି ଉପୁଜୁଛି, ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସ୍ତରରେ ଗୋଟେ ବଡ଼ ଭୂମିକା ରହିଛି। ଅର୍ଥାତ୍ ୱାର୍ଲଡ ଲିଡର ଯେଉଁ 4 5 ଜଣ 6 ଜଣ ଲିଡରଙ୍କୁ ମଧ୍ୟରେ ବର୍ତ୍ତମାନ ନିଷ୍ପତ୍ତି ହେଉଛି, ବିଶ୍ୱର ଗୋଟେ ବଡ଼ ନିଷ୍ପତ୍ତି ଦେବାବେଳେ ଭାରତର ଭୂମିକାକୁ ମଧ୍ୟ ଗୁରୁତ୍ୱ ରହିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୂମିକାକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଭଳି ସମୟରେ ମୋଦିଙ୍କର, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ପ୍ରତି କୌଣସି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଉଛି କି? କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଥ୍ରେଟ୍ ଆସୁଛି? ଯେତେବେଳେ ମେଲବର୍ଣ୍ଣ ଗସ୍ତ ପୂର୍ବରୁ ଏଭଳି ଥ୍ରେଟ୍ ଆସୁଛି ବା ହତ୍ୟା ଧମକ ଆସୁଛି, ଏ ଦିଗରେ ଯେଉଁ ଦେଶର ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ରହିଛି, ସେମାନେ ଆହୁରି ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀଙ୍କର କେଉଁଠୁ ଥ୍ରେଟ୍ ଆସୁଛି, କିଏ ଥ୍ରେଟ୍ ଦେଉଛି, ୟା ପଛରେ ଷଡ଼ଯନ୍ତ୍ର କିଏ ରଚନା କରୁଛି, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଆସିଛି, ସେତେବେଳେ ୟାର ପର୍ଦ୍ଦାଫାଶ ହେଇଛି। କେଉଁଠୁ ମେଲ୍ ଆସୁଛି, ସୋସିଆଲ ମିଡ଼ିଆରେ କିଏ ହତ୍ୟା ଧମକ ଦେଉଛି, କେଉଁଠୁ ଫୋନ୍ କଲ୍ ଆସୁଛି, ଟ୍ରାକ୍ କରାଯାଉଛି ଏବଂ କେଉଁ ଜାଗାରୁ ଆସିଲା, ୟା ପଛରେ କିଏ ମାଷ୍ଟର ମାଇଣ୍ଡ, ତାଙ୍କୁ କିଏ ଇନଭଲ୍ଭ କରିଛି କି କୌଣସି ବୈଦେଶିକ ଶକ୍ତି ରହିଛି ନା ଦେଶ ବିଷୟରୁ ଏଭଳି ଥ୍ରେଟ୍ ପରସେପସନ୍ କ୍ରିଏଟ୍ ହେଉଛି, ଏସବୁ ଦିଗକୁ ତନ୍ନ ତନ୍ନ କରି ଏକ ପ୍ରକାର ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟରେ ଯେତେବେଳେ ୱାର୍ଲଡ ୱାଇଡ୍ ମଧ୍ୟପ୍ରାଚ୍ୟର ସ୍ଥିତି କଥା କହିବା, ଭାରତ ପାକିସ୍ତାନର ସମ୍ପର୍କ କଥା କହିବା, ଭାରତ ବାଂଲାଦେଶର ସମ୍ପର୍କ କଥା କହିବା, ଭାରତ ଚୀନର ସମ୍ପର୍କ କଥା କହିବା, ଏସବୁ ଦିଗକୁ ଯଦି ବିଚାର ବିମର୍ଶ କରିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ୱାର୍ଲଡ ୱାଇଡ୍ ଲିଡର, ଏ କଥା କାହାକୁ ଅଛପା ନାହିଁ। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ରହୁଛି? ଅର୍ଥାତ୍ ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଛି, ସେଠି ମଧ୍ୟ ଅନେକ ସମୟରେ ଭାରତର ଭୂମିକାକୁ ଗୁରୁତ୍ୱ ଦିଆଯାଉଥିଲା। ତେଣୁ ଏଇ ହତ୍ୟା ଧମକ ପଛର କାରଣ କ'ଣ? ୟା ପଛରେ ଯଦି ଅଷ୍ଟ୍ରେଲିଆର ଯେଉଁ ପୋଲିସ ରହିଛି, ଯେତେବେଳେ ଯେଉଁମାନେ ଥ୍ରେଟ୍ ଆସିବା ପରେ, ଅର୍ଥାତ୍ ହତ୍ୟା ଧମକ ଦେବା ପରେ ବର୍ତ୍ତମାନ ଯେଭଳି ଭାବରେ ତଦନ୍ତ କରାଯାଉଛି, ଯଦିଓ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, କିନ୍ତୁ ଇଏ ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ। ଯେତେବେଳେ ଦେଶର, ଅର୍ଥାତ୍ ଦେଶର ଟପ୍ ଲିଡର ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଆସୁଛି, ୟା ପରେ ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। କାରଣ ସେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କ ସୁରକ୍ଷା ଦେଶର ସୁରକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ବିଦେଶ ଯିବେ, ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ପୂର୍ବରୁ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛନ୍ତି। ଆପଣ ଜାଣିଥିବେ, ଅତୀତରେ ଯେତେବେଳେ ଇସ୍ରାଏଲ ଯାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ କିଭଳି ଭାବରେ ଏସ୍କର୍ଟ କରି, ତାଙ୍କର ସ୍ୱତନ୍ତ୍ର ବିମାନକୁ ଏସ୍କର୍ଟ କରି ଇସ୍ରାଏଲ ନେଇଥିଲା, ସେ ଦୃଶ୍ୟ ମଧ୍ୟ ବିଶ୍ୱବାସୀ ଦେଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଅଷ୍ଟ୍ରେଲିଆରେ ମେଲବର୍ଣ୍ଣ ମିଟ୍ ମୋଦି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ସେଠି ଯେତେବେଳେ ତାଙ୍କୁ ହତ୍ୟା ଧମକ ବା ଅନଲାଇନରେ ବା ସୋସିଆଲ ମିଡ଼ିଆରେ ହତ୍ୟା ଧମକ ଦିଆଯାଉଛି, ଯେଉଁ ଜାଗାରେ କାର୍ଯ୍ୟକ୍ରମ କରିବେ ସେଠି ତାଙ୍କ ପ୍ରତି ବିପଦ ରହିଛି ବୋଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ଏଭଳି ସୂଚନା ଦେଉଛନ୍ତି, ବର୍ତ୍ତମାନ ଅଷ୍ଟ୍ରେଲିଆ ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ବା ଅଷ୍ଟ୍ରେଲିଆର ସରକାରଙ୍କର ଗୁରୁ ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ସୁରକ୍ଷାକୁ ଆହୁରି ବ୍ୟାପକ କରାଯିବ, ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ ତା ସହିତ ଯେଉଁ ଦେଶର SPG ରହିଛି, ଦେଶର ଗୁଇନ୍ଦା ଯେଉଁ ରହିଛି, କାହିଁକି ଏଭଳି ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ପ୍ରତି ହତ୍ୟା ଧମକ ଆସୁଛି, ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଏବଂ କିଏ ହତ୍ୟା ଧମକ ଦେଉଛି, ୟାର ମୂଳକୁ ମଧ୍ୟ ଯିବାର ଆବଶ୍ୟକତା ରହିଛି। କାରଣ ଦେଶ ବର୍ତ୍ତମାନ ଗୋଟେ ଅଗ୍ରଗତି ଆଡ଼କୁ ଯାଉଛି। ସାରା ବିଶ୍ୱରେ ଭାରତର ଭୂମିକାକୁ ସମସ୍ତେ ଗୁରୁତ୍ୱ ସହିତ ନେଉଛନ୍ତି ଆଉ ଦେଶକୁ ପ୍ରତିନିଧିତ୍ୱ କରୁଥିବା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଗୁରୁତ୍ୱ ରହିଛି। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କିଭଳି ଭାବରେ ଆହୁରି ବ୍ୟାପକ ହେବ, କିଭଳି ଭାବରେ କଡ଼ାକଡ଼ି ହେବ ଏବଂ କୌଣସି ବିଦେଶ ଗସ୍ତରେ